ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ହାଲକା ହାଲକା ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ମାର୍କେଟରେ ଆମର ଆସିଯାଇଥିଲା କୋଶଳା ଶାଗ। ବହୁତ ବଢ଼ିଆ ଶାଗ, ବହୁତ ଭଲ ଲାଗେ ଶାଗଟି। ତ ମୁଁ ସେଦିନ ନେଇ ଆସିଥିଲି ଶାଗ। ତ ଚାଲନ୍ତୁ, ଆଜି ଶାଗରେ ଗୋଟେ ବଢ଼ିଆ ତରକାରୀଟେ କରିବା, ଯେଉଁ ତରକାରୀ ଦେଇକିରି ପଖାଳ ବହୁତ ଭଲ ଲାଗେ ଖାଇବାକୁ। ପଖାଳ ସହିତ, ଗରମ ଭାତ ସହିତ ମଧ୍ୟ ଆପଣ ଖାଇପାରିବେ। ତ ପ୍ରଥମେ କ'ଣ କରିବା ନା, ଶାଗକୁ ଭଲ ଭାବରେ ତାକୁ ଏମିତି ବାଛିଦେବା, କାରଣ ଶାଗ ବିଡ଼ା ଭିତରେ ଯେଉଁ ଅନାବନା ଘାସ ଗଛ, ଦୁବ ଗଛ, ଏମିତି ସବୁ ଘାସ ଗଛ ସବୁ ରହିଯାଇଥାଏ। ତ ତା ଭିତରୁ ଆମେ ସେ ଘାସ ଗଛ ଗୁଡ଼ିକୁ ବାହାର କରିଦେଇକିରି ତା ଭିତରେ ଯେଉଁ ପୋକ ଯଦି କୌଣସି କିଛି ଥାଏ, ତ ଅପରିଷ୍କାର ଜିନିଷ ସବୁ ଆମେ ବାହାର କରିଦେବା ଭଲ ଭାବରେ। ଏମିତି ଶାଗକୁ ମୁଁ ଦେଖନ୍ତୁ ବାଛିକି ବାହାର କରିଦେଲି। ଆଉ ଟାଣ ଟାଣ ଯେଉଁଟା ଟିକେ ଟାଣ ତ ନଥିଲା, ତଥାପି ଟିକେ ଟିକେ ଯେଉଁଟା ଗଛର, ଶାଗ ଗଛର ମୂଳଟା ଯେଉଁ ଟିକେ ଟିକେ ଟାଣ ଥିଲା, ତାକୁ ଆମେ ଏମିତି କାଟିକି ବାହାର କରିଦେବା। ଦେଖନ୍ତୁ, ଏତିକି ଶାଗ ମୋର ମୁଁ ବାହାରିଲା ମୋର ବାଛିଲା ପରେ। ତାକୁ ଆମେ ବର୍ତ୍ତମାନ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ କାଟିଦେବା ଛୋଟ ଛୋଟ କରିକି। ଏହା ସହିତ ଚାହିଁଲେ ଆପଣ ପରିବା ମଧ୍ୟ ପକାଇ ପାରିବେ, ନହେଲେ ସେମିତି ମଧ୍ୟ ଶାଗ କରିକି ଖାଇପାରିବେ। ଶାଗରେ ବହୁତ ପ୍ରକାର ରେସିପି ହେଇପାରିବ। ତ ମୁଁ ଦେଖନ୍ତୁ, ମୋର ଶାଗ ଏତିକି ହେଲା। ଏଥିରେ ମୁଁ ଦୁଇଟା ବଡ଼ ଯେଉଁ ଦୁଇଟା ବାଇଗଣକୁ ଛୋଟ ଛୋଟ କାଟି ଏଥିରେ ପକାଇବି। ଭଲ ଲାଗିଥାଏ ଏ ରେସିପିରେ ବାଇଗଣଟି। ବଡ଼ି ବାଇଗଣ ପକାଇକିରି ମୁଁ ଶାଗ ଗୋଟେ ଭଜା କରିବି ରସୁଣ ଛୁଙ୍କ ଦେଇକିରି। ଦେଖନ୍ତୁ, ବାଇଗଣକୁ ଏଇ ସାଇଜରେ ଛୋଟ ଛୋଟ କରି ଆମେ କାଟିଦେବା ଏଥିରେ। ତାପରେ ଶାଗଟିକୁ ଭଲ ଭାବରେ ମୁଁ ଏବେ ତାକୁ ଧୋଇ ନେଉଛି। ଦେଖନ୍ତୁ, ଭଲ ପାଣିରେ ପରିଷ୍କାର କରିକି ମୁଁ ଏବେ ଧୋଇ ନେଉଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଠି ମୁଁ କରେଇ ବସାଇ ଦେଇଛି। କରେଇରେ ଶାଗ ଆଉ ବାଇଗଣକୁ ସିଝିବା ପାଇଁ ମୁଁ ଦେଇଦେଲି। ତ ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଲୁଣ ଦେବା ନାହିଁ, କାରଣ ଶାଗ ଦେଖାଯାଉଛି ଯେତିକି କ୍ୱାଣ୍ଟିଟିର ବହୁତ ଜରିଯାଏ, ତ ଲୁଣ ଜଣା ପଡ଼ିବନି ଫାଷ୍ଟରୁ ଦେଇଦେଲେ। ଶାଗ ସିଝିଗଲା ପରେ ଆମେ ତା'ର କ୍ୱାଣ୍ଟିଟି ଦେଖିକିରି ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୋର ଶାଗ ସିଝି ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ଲୁଣ। ପ୍ରଥମରୁ ଲୁଣ ଦେଇଦେଲେ ଲୁଣିଆ ହେଇଯିବାର ସମ୍ଭାବନା ବହୁତ ଥାଏ। ତ ଫାଷ୍ଟ ଶାଗରେ କେବେ ଲୁଣ ଦେବେ ନାହିଁ। ସିଝି ଆସିଲା ପରେ ତା'ର ପରିମାଣ ଦେଖିକିରି ଆମେ ଲୁଣ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ, ଶାଗ ସିଝି ଆସିଲାଣି। ତ ଗୋଟେ ଛେଚାରେ ମୁଁ ନେଇଯାଇଛି ଗୋଟେ ବଡ଼ ରସୁଣ, ସବୁତକ କୋଲା ସେଥିରୁ ମୁଁ ନେଇଯାଇଛି, ଆଉ ଦୁଇ ତିନିଟି କଞ୍ଚା ଲଙ୍କାକୁ ଭଲ ଭାବରେ ମୁଁ ଛେଚିଦେଲି। ଏଠି ମୁଁ କିଛି ବଡ଼ିକୁ, ଘର ତିଆରି ବଡ଼ିକୁ ଛୋଟ ଛୋଟ କରି ଭାଙ୍ଗି ଦେଇଛି। ତାକୁ ତେଲରେ ଟିକେ ଭଲ ଭାବରେ ଭାଜିଦେଲି। ବଳକା ତେଲ ଯେଉଁ ଥିଲା, ସେଥିରେ ଆଉ ଟିକେ ତେଲ ଦେଇଦେଲି। ତାପରେ ସେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ସେଥିରେ ମୁଁ ପକାଇଦେବି ଆଉ ତାକୁ ଭଲ ଭାବରେ ଭାଜିବା। ଏଠି ଯେତେ ଟିକେ ରସୁଣ ଅଧିକ ଦେବେ, ଶାଗରେ ରସୁଣଟା ଟିକେ ଭଲ ଲାଗିଥାଏ ବେଶୀ। ତ ଏହାକୁ ଦର ଛେଚା ମୁଁ କରି ଆଣିଛି। ତାପରେ ଏଇ ଶାଗ, ଏଇ ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ପୁରା କାଡ଼ା ମାନେ କଡ଼ା କରିକି ଭାଜିବାନି, ମାନେ ମଧ୍ୟମ ଧରଣର କରି ଭାଜିବା। ଦେଖନ୍ତୁ, ଏବେ ହେଇଗଲାଣି। ତ ବଡ଼ି ଆଉ ରସୁଣକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇକିରି ସିଝେଇ ରଖିଥିବା ଶାଗକୁ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର ରସୁଣ ଛୁଙ୍କ ଦିଆ କୋଶଳା ଶାଗ ବଡ଼ି ବାଇଗଣ ଭଜା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏ ରେସିପିକୁ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଶୀତ ଦିନରେ ଏହି ଶାଗଟି ସବୁବେଳେ ଆଭେଲେବୁଲ୍ ହୋଇଥାଏ ମାର୍କେଟରେ। ଖାଇବାକୁ ଏବେ ନୂଆ ନୂଆ ଉଠୁଛି, ଖାଇବାକୁ ବହୁତ ଭଲ ଲାଗିଥିଲା। ତାପରେ ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଦେଲି, ଯାହାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ନିଶ୍ଚିତ ଏଇ ଶାଗ ତରକାରୀଟି କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।